ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲା ପୁରୀ ପତିତପାବନ ସେବା ସଂଘ। ଆମେ କହି ରଖୁ ଯେ କିଛିଦିନ ତଳେ ଘର ପାରିଆ ପଞ୍ଚାୟତ ବରୁଣିଆ ଗ୍ରାମର ଭବାନୀ ଶଙ୍କର ମଳିକ ଏହି ଖବର ଆମ ଜ୍ୟୋତିପ୍ରଭା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ସାହାଯ୍ୟର ହାତ ବଢ଼ାଇଲା ପୁରୀ ପତିତପାବନ ସେବା ସଂଘ। ପୁରୀ ପତିତପାବନ ସେବା ସଂଘର ମୁଖ୍ୟ ସମ୍ପାଦକ ଗୋପବନ୍ଧୁ ଆଚାର୍ଯ୍ୟ ଓ ଶୈଳେନ୍ଦ୍ର କୁମାର ମିଶ୍ର, ସନ୍ତୋଷ ବେହେରା ଆସି ପହଞ୍ଚି ବରୁଣିଆ ଗ୍ରାମରେ ଭବାନୀ ଶଙ୍କର ମଳିକଙ୍କୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ପାଖରେ ଥିଲେ ପାରିଆ ପଞ୍ଚାୟତର ସରପଞ୍ଚ ବେଣୁଧର ବିଶ୍ୱାଳ ଓ ଛତିଆ ଯୁବ ସମାଜସେବୀର ମୁଖ୍ୟ ସମ୍ପାଦକ ଦୟାନିଧି ବିଶ୍ୱାଳ। ଦିବ୍ୟାଙ୍ଗ ଭବାନୀ ଶଙ୍କରଙ୍କ ପାଇଁ ସରକାରଙ୍କ ଯେଉଁ ସବୁ ସୁବିଧାମାନ ଅଛି ଓ ଦିବ୍ୟାଙ୍ଗ ଶଙ୍କରଙ୍କ ବାପା ପରିଣତ ବୟସ ହୋଇଗଲାଣି, ତେଣୁ ନକୁଳ ମଳିକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପାରିଆ ପଞ୍ଚାୟତର ସରପଞ୍ଚ ପହଞ୍ଚିଥିଲେ। ସେଠାରେ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। କଷ୍ଟରେ ସେ ଜୀବନ ଅତିବାହିତ କରୁଛି, ତାହା କ୍ୟାମେରା ସାମ୍ନାରେ ବଖାଣି ପୁରୀ ପତିତପାବନ ସେବା ସଂଘର ମୁଖ୍ୟ ସମ୍ପାଦକ ଗୋପବନ୍ଧୁ ଆଚାର୍ଯ୍ୟ, ପାଖରେ ଥିଲେ ପାରିଆ ସରପଞ୍ଚ ବେଣୁଧର ବିଶ୍ୱାଳ। ଏହି ଦିବ୍ୟାଙ୍ଗର ଅନ୍ୟାନ୍ୟ ସରକାରୀ ସାହାଯ୍ୟ କରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ଗ୍ରାମର କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ସେମାନେ ହେଲେ ତୁଷାର ସ୍ୱାଇଁ, କିଶୋର ଦାସ, ଅରବିନ୍ଦ ଲେଙ୍କା, ଭାରତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଅନେକ ସେହି ସାହିର ମା ଭଉଣୀମାନେ ଉପସ୍ଥିତ ଥିଲେ।
ମୁଁ ବେଣୁଧର ବିଶ୍ୱାଳ, ସରପଞ୍ଚ, ପାରିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଏକ ଆପଣ ଦେଖୁଥିବେ, ଆପଣ ପଞ୍ଚାୟତରେ ଗୋଟିଏ ନକୁଳ ମଳିକ, ତାଙ୍କ ସାନ ପୁଅ, ଯେଉଁ ପୁଅଟି ଯେଉଁ ଦିବ୍ୟାଙ୍ଗ, କାନ୍ଧରେ ବୋହି ବୋହି ଦିନ ଅତିବାହିତ ହେଇଯାଉଥିଲା। ଆଜି ପୁରୀରୁ ସେବା ଟ୍ରଷ୍ଟ ତରଫରୁ ଆଣିଛନ୍ତି ଏକ ହ୍ୱିଲ୍ ଚେୟାର। ଆପଣ ନିଜେ ଗାଁର ପଞ୍ଚାୟତର ସରପଞ୍ଚ, କ'ଣ କହିବେ ଏ ବିଷୟରେ?
ହଁ, ମୁଁ ଏତିକି କହିବି ଯେ ଆମର ନକୁଳ ମଲ୍ଲିକ ଜଣେ ଗରିବ ଅସହାୟ ଏବଂ ତା ପୁଅଟି ବହୁତ ଦିନରୁ ଏମିତି ଅସହାୟ ଅବସ୍ଥାରେ ପଡ଼ିଥିଲା। ଏ ପେପରରେ ବାହାରିଥିଲା, ଆମେ ସମସ୍ତେ ବି ଜାଣିଛୁ। ଏ ଖବର ପାଇ ପୁରୀରୁ ପତିତପାବନ ସେବା ସଂସ୍ଥା ଯେଉଁ ହ୍ୱିଲ୍ ଚେୟାରଟା ଦେଇଛନ୍ତି, ତାହାର ଦୁଃଖ ଲାଘବ ହୋଇଛି ଏବଂ ଆଗକୁ ଆମର ନକୁଳ ମଲ୍ଲିକର ଯାହା ଆବଶ୍ୟକତା ଅଛି ଭତ୍ତା ଫତ୍ତା, ତାହା କରିବାକୁ ଚେଷ୍ଟା କରିବି ଏବଂ ତାର ଯାହା ଯେତିକି ସହଯୋଗ କରିବା କଥା କରାଯିବ।
ଆଜ୍ଞା, ଆଚ୍ଛା, ଏ ପିଲାର ଦିବ୍ୟାଙ୍ଗ ଭତ୍ତା ହେଇଯାଇଛି ଯଦିଓ ତା ସେଥିରେ ସରକାରର କିଛି ଅଲଗା କିଛି ଥିବ ପାଇବାର ସାହାଯ୍ୟ, ଆପଣ ସେଥିପାଇଁ ଚେଷ୍ଟା କରିବେ ଟିକେ?
ହଁ, ଯଦି ଥିବ ତାକୁ କରାଯିବ।
ଦେବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ଗୋପବନ୍ଧୁ ଆଚାର୍ଯ୍ୟ। ଆମେ ପତିତପାବନ ସେବା ସଂଘ ପୁରୀରୁ ଆସିଛୁ। ଆମେ ଏଇ କେସ୍ଟି ମୁଁ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇଥିଲି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରୁଣିଆ ଗ୍ରାମର ପାରିଆ ପଞ୍ଚାୟତର ବରୁଣିଆ ଗ୍ରାମର ନକୁଳ ମଉସାଙ୍କର ଦୁଃଖ କାହାଣୀ।
କେଉଁ ଚ୍ୟାନେଲ ମାଧ୍ୟମରେ ଆପଣ ପାଇଥିଲେ?
ଏଇଟା ମୁଁ ସକାଳ ଖବର ମାଧ୍ୟମ, ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଥିଲି କେସ୍ଟି। ସେଥିପାଇଁ ଭାଇଙ୍କ ସହିତ, ଯେଉଁ ରିପୋର୍ଟର ଭାଇ କରିଥିଲେ ରିପୋର୍ଟର, ତାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଆଜି ବର୍ତ୍ତମାନ ଆସି ପହଞ୍ଚିଛି। ମଉସାଙ୍କର ଯେଉଁ ଦୁଃଖ କାହାଣୀ ମୁଁ ଦେଖିଥିଲି ନ୍ୟୁଜ୍ ମାଧ୍ୟମରେ, ଯେତେବେଳେ ଘରେ ଆମର ପିଲାଟିଏ ଜନ୍ମ ନିଏ, ବାପା ମା' ବହୁତ ଖୁସି ହେଇଯାଆନ୍ତି ଯେ ପିଲାଟି ଯେତେବେଳେ ବଡ଼ ହୋଇ ପାଳି ପୋଷି ବଡ଼ ହେଇଯିବ, ସେତେବେଳେ ବାପା ମାଆଙ୍କର ଦୁଃଖ ବୁଢ଼ା ମାନେ ପରିଣତ ବୟସ ସମୟରେ ନିଶ୍ଚୟ ତାଙ୍କର କାମରେ ଆସିବ। କିନ୍ତୁ ବର୍ତ୍ତମାନ ଏଠି ଭିନ୍ନ ଧରଣର ଅଲଗା ପ୍ରକାର ଜିନିଷ। ଏଠି ବର୍ତ୍ତମାନ ବାପା ହିଁ ପୁଅର ଦୁଃଖ ବୁଝୁଛନ୍ତି। ପୁଅ ବର୍ତ୍ତମାନ ଚାଲିବା ଅବସ୍ଥା ନାହିଁ, 32 ବର୍ଷ ହେଲାଣି, କିନ୍ତୁ ପୁଅ ଚାଲିପାରୁନାହିଁ। ସେଥିପାଇଁ ସରକାରୀ ସହାୟତା ବି ତାଙ୍କୁ କିଛି ମିଳିନାହିଁ। ଏଇ କେସ୍ଟି ଆମେ ଦେଖିଲା ପରେ ମୁଁ ମୋ ଫେସବୁକ୍ରେ ପୋଷ୍ଟ କରିଥିଲି। ଯାହା ହଉ, ଧନ୍ୟବାଦ ଦେବି ଭୁବନେଶ୍ୱରର ଆତ୍ମୀୟ ସେବା ଟ୍ରଷ୍ଟକୁ, ମୋତେ ଯୋଗାଯୋଗ କରିକି ହ୍ୱିଲ୍ ଚେୟାରଟି ମୋତେ ଦେଇଥିଲେ। ବର୍ତ୍ତମାନ ମୁଁ ସେ ହ୍ୱିଲ୍ ଚେୟାରଟି ନେଇକି ଆସି ଭାଇଙ୍କ ପାଖରେ ଆଜି ପହଞ୍ଚିଛି। ଭାଇ ତାଙ୍କ ବାବା ଯେଉଁ କାନ୍ଧରେ ବସେଇକି ସବୁଆଡ଼େ ବୁଲାଉଥିଲେ, ସେ କଷ୍ଟରୁ ତାଙ୍କ ବାବାଙ୍କୁ ନିଶ୍ଚୟ ଦୁଃଖ ଲାଘବ ହେବ ଆଉ ତାଙ୍କ ପୁଅଙ୍କର ବି ମନ ଟିକେ ଫ୍ରି ରହିବ, ଯେହେତୁ ସେ ବାହାରେ ଟିକେ ଯାଇକି ବୁଲି ପାରିବେ ସାଇକେଲରେ।
ଆଚ୍ଛା, ଆଜି ଆପଣଙ୍କର କେତେ ଜାଗା ପ୍ରୋଗ୍ରାମ୍ ଅଛି ନା କେବଳ ଏଇ ଜାଗାକି ଆପଣ ଦେବା ପାଇଁ ଆସିଛନ୍ତି ଏତେ ବାଟରୁ?
ବର୍ତ୍ତମାନ ଆଜ୍ଞା, ଏଠି ଦେଇ ସାରିଲା ପରେ ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଆଠୁ ଆଉ 4-5 କିଲୋମିଟର ଆଗରେ। ଛୋଟ ପିଲାଟେ, 5-6 ବର୍ଷ ପିଲାଟେ, ତାର ଗୋଡ଼ ନାହିଁ, ତାକୁ ବି ଗୋଟେ ହ୍ୱିଲ୍ ଚେୟାର ଦିଆଯିବ। ତାକୁ ଆଗକୁ ଆମର ଦାନଗଦି ବ୍ଲକରେ ଗୋଟେ ପଙ୍ପାଳ ଗ୍ରାମ ବୋଲି ଅଛି, ସେଠି ଗୋଟେ ପରିବାରର 3 ଜଣ ଭିନ୍ନକ୍ଷମ, ତାଙ୍କୁ ବର୍ତ୍ତମାନ ଗୋଟେ ଗ୍ରୋସରୀ, ସ୍ୱଳ୍ପ ପଇସା ଗୋଟେ ଗ୍ରୋସରୀ ଆଇଟମ୍ ଜିନିଷ ତାଙ୍କୁ ଦୋକାନ କରିକି ରୋଜଗାରକ୍ଷମ କରିବା ପାଇଁ ତାଙ୍କ ଦୋକାନଟି କରିକି ବସିବା।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଦିଅନ୍ତୁ।
ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଦୟାନିଧି ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ ଏକ ବରୁଣିଆ ଗ୍ରାମରେ ଯେଉଁ ପିଲା ଆପଣଙ୍କର ଶଙ୍କର ମଲ୍ଲିକ ବୋଲି ପିଲା ଯେଉଁ ଦିବ୍ୟାଙ୍ଗ, ତାଙ୍କ ପାଖରେ ଆଜି ପହଞ୍ଚୁଛନ୍ତି, କ'ଣ କହିବେ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, କାରଣ ଏହିପରି ମିଡ଼ିଆ ବନ୍ଧୁମାନେ ବର୍ତ୍ତମାନ ସମାଜରେ ବହୁତ ନିଆରା। ଏ ସମାଜରେ ବର୍ତ୍ତମାନ ଯେଉଁ ଗୁଜବ ଉଠୁଛି କି ମିଡ଼ିଆ ବାଲା ଏ ଚ୍ୟାନେଲ ନ୍ୟୁଜ୍ ବାହାର କରୁଛନ୍ତି, କିନ୍ତୁ ଏଇ ଯେଉଁ ନ୍ୟୁଜ୍ ବାହାର କରୁଛନ୍ତି, ଏଇ ଯେଉଁ ସମାଜ ସେବାରେ ନିଜକୁ ସାମିଲ କରୁଛନ୍ତି ମିଡ଼ିଆ ବନ୍ଧୁମାନେ, ଆମର ଭାଇ ହୁଅନ୍ତୁ କି ଆମର ବିଷ୍ଣୁ ଭାଇ, ଆମର ଭାଇ ବି ଅଛନ୍ତି, ଆଉ ଏଇ ଯେଉଁ ଚ୍ୟାନେଲ୍ ସବୁ ଅଛି, ୟାଙ୍କୁ ଅଶେଷ ଧନ୍ୟବାଦ, କାରଣ ଆଙ୍କରି ମାଧ୍ୟମରେ ଜନପ୍ରତିନିଧିଠୁ ଲଗେଇକିରି ପ୍ରଶାସନଠୁ ଲଗେଇକି ସମାଜସେବୀମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଖବର ପାଉଛନ୍ତି। ଆଜି ଆମେ ଆସି ପହଞ୍ଚୁ ଆମର ବଡ଼ଚଣା ବ୍ଲକର ଆମର ପାରିଆ ପଞ୍ଚାୟତର ବରୁଣିଆ ଗ୍ରାମ, ଆମର ନକୁଳ ମଉସାଙ୍କ ପୁଅ ଭବାନୀ ଶଙ୍କରଙ୍କର ଯେଉଁ ଆମେ ଦେଖୁଥିଲେ ଟିଭିରେ କି ମଉସା ଯେଉଁ ପରିପକ୍ୱ ବୟସ୍କରେ ଯେଉଁ ପୁଅ ନେବା କଥା ମଉସାଙ୍କୁ କାନ୍ଧରେ, କିନ୍ତୁ ମଉସା ପୁଅକୁ ନେଉଛନ୍ତି। ତ ସେ ଦୁଃଖ କାହାଣୀ ଶୁଣି ଯାହା ହଉ ଆମେ ଧନ୍ୟବାଦ ଦେବା ପତିତପାବନ ସେବା ସଂଗଠନ ଓ ଆତ୍ମୀୟ ସେବା ସଂଗଠନକୁ, ଯାହା ହଉ ଆଜି ସହଯୋଗ କରି ଚେୟାର ଆଣିକିରି ଏଠି ପହଞ୍ଚେଇଛନ୍ତି। ଯାହା ସହଯୋଗ କରାଯାଇପାରିବ ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ଏ ପରିବାରକୁ। ଆଉ ମୁଁ ଅନୁରୋଧ କରୁଛି, ମଉସାଙ୍କର ଏପର୍ଯ୍ୟନ୍ତ ଭତ୍ତା ହେଇପାରିନି କି ଯାହା ସରକାର ସ୍ତରରେ ସାହାଯ୍ୟ ବାକି ରହିଛି ତାହା ଯଥାଶୀଘ୍ର ଏହି ପରିବାରକୁ ପୂରଣ କରାଯାଉ। ଧନ୍ୟବାଦ।
ଓକେ।
ନକୁଳ ମଳିକ, ଏଇ ଯେଉଁ ବାବୁମାନେ ଆସିଥିଲେ।
କୁହନ୍ତୁ।
ନାଁଟା କୁହ।
ଆମ ବରୁଣିଆ ଗାଁରେ ନକୁଳ ମଳିକ ମୁଁ, ଆଉ ପାରିଆ ପଞ୍ଚାୟତ, ଆଉ ବ୍ଲକ ହେଉଛି ବଡ଼ଚଣା। ଏଇମାନେ ବାବୁମାନେ ଦେଖି ଆସି ଦେଖିଥିଲେ, ଦେଖିଲା ପରେ ଏଇ ଯେଉଁ ଅବସ୍ଥା ମୋ ପୁଅର, କାନ୍ଧେଇକି ବୁଲୁଥିଲି, ଅମକ କରୁଥିଲି, ଧମକ କରୁଥିଲି, ନେଇକି ବୁଲୁଥିଲି। ଏଇମାନେ ଆସିକିରି ବହୁ ସାହାଯ୍ୟ ମୋତେ କଲେ। ଯେଉଁ ପୁରୀରୁ ଆସିକିରି ଦେଲେ, ମୋ ଦୁଃଖଟା ବହୁ ମାନେ ମୋଚନ ହେଇଗଲା ମୋର।
କେତେ ଖୁସି ଅଛନ୍ତି ଆପଣ?
ବହୁ ଖୁସି ଅଛି ଆଜ୍ଞା।
ଆଉ ଆଗ ଭଳି ଆପଣ କାନ୍ଧରେ ବହି ପୁଅକୁ ନେଇପାରିବେ?
ନାଇଁ ଆଜ୍ଞା, ବସେଇକିରି ପେଲିକିରି ଚାଲିବି ପୁରା ଗୋଟେ ଠାକୁର ବଗିଚାଠୁ ବରମୂଳଠୁ ଚାରିଆଡ଼େ ବୁଲିକି ଚାଲିବି। ଆପଣମାନଙ୍କୁ ପୁରା ଧନ୍ୟବାଦ ଦେବା କଥା ହେଉଛି, ଇଏ ସୁବିଧାରେ ଆପଣମାନେ ବହୁ ମୋତେ ସାହାଯ୍ୟ କରିଛନ୍ତି, ଅସୁବିଧାରେ ବହୁ ସାହାଯ୍ୟ କରିଛନ୍ତି ମୋତେ। ଧନ୍ୟବାଦ ଆପଣଙ୍କୁ ମାନେ ଦେଉଛି।
କୁହନ୍ତୁ।
ଏଇ ଯେଉଁ ବାବୁମାନେ ଆସିଛନ୍ତି ସବୁ ଏ ହ୍ୱିଲ୍ ଚେୟାର ଟେକିକିରି, ବହୁତ ଧନ୍ୟବାଦ। ପୁରୀରୁ ଆଇଛନ୍ତି, ବହୁତ ଧନ୍ୟବାଦ। ଏ ପୁଅକୁ ମାନେ ମୋତେ ସାହାଯ୍ୟ କରିବା ପାଇଁକା, ଏ ପୁଅକୁ ସାହାଯ୍ୟ କରିବା ପାଇଁକା ବହୁତ ଧନ୍ୟବାଦ। ଆପଣମାନେ ଏତିକି ଅନୁରୋଧ କରିଛନ୍ତି, ମାନେ ମୋ ଦୁଃଖଟା ବହୁତ ଦୁଃଖ ବହୁତ ନିବାରଣ କରିଛନ୍ତି ମୋର।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।